ସବୁ ପରିବା ମାର୍କେଟ। ଏବେ ଆମେ ଆସିଛୁ ପରିବା ମାର୍କେଟ। ଦେଖନ୍ତୁ। ଏଇଠି ଆମର କିଣୁଛନ୍ତି ଶାଗ, ବଢ଼ିଆ ଶାଗ ପଡ଼ିଛି, ଫ୍ରେଶ୍ ଶାଗ ପୁରା। ଶାଗ ଫ୍ରେଶ୍ ଜିନିଷ ଦେଖିଲେ ତ କିଣିବା ପାଇଁ ବ୍ୟସ୍ତ। ପରିବା ମାର୍କେଟ ଭିଡ଼ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଦେଖନ୍ତୁ, ଆଜି ସକାଳୁ ସକାଳୁ ପରିବା ମାର୍କେଟ ଯାଇଥିଲି। ଆଜି ସାନ ପୁଅ ଆସିଛି, ତାର ଆଜି ଭେଜ୍ ବାରି। ତ ସେମିତିରେ ସେ କିଛି ପରିବା ଖାଏନି। ତ କୋଶଳା ଶାଗ, ସାରୁ, କଦଳୀ ଆଳୁ ତରକାରୀଟା ମୋତେ ବହୁତ ପସନ୍ଦ, ଭଲ ଲାଗେ। ତ ଭାବୁଥିଲି କରିବି ବୋଲି, ତ ସିଏ ଖାଇବନି ନା, ତାକୁ ତା ପାଇଁ ଟିକେ ଅଲଗା ଆଇଟମ୍ ଦରକାର। ମସରୁମ୍ ଆଣିବାକୁ ଭାବୁଥିଲି, ଲେଟ୍ ହେଲା, ଆଉ ଯାଇପାରିଲିନି। କୋବି ଗୋଟେ ନେଇ ଆସିଲି, ଛୋଟ କୋବିଟା, 60 ଟଙ୍କା ଆଣିଛି କୋବିଟା। ତା ପାଇଁ କରିବା ପାଇଁ ନେଇ ଆସିଲି। କଲରା ଆଣିଛି, ଆଜି ଭାବୁଛି ତାକୁ ଚିପ୍ସ କରିଦେବି ଖାଇବା ପାଇଁ। କଲରା ଟିକେ ଖାଇଲେ ଭଲ। ତ କଲରା ଚିପ୍ସ, ସେ ଦହି ପଖାଳ କରିବି ବୋଲି, ତାକୁ ସେ କହିଲା ହଁ ଖାଇବ ବୋଲି। ତ ଭାବୁଛି ଦହି ପଖାଳ କରିଦେବେ, ସାଙ୍ଗକୁ ଶାଗ ଆଳୁ ଭାଜିବି, କଲରା ଚିପ୍ସ କରିବି। ତ କୋବିଟା କରିବି, ନହେଲେ ନାହିଁ ରାତିକି ଚିଲି କୋବି କରିଦେଲେ ସେ ଖାଇବ। ତ ଏବେ ଦେଖନ୍ତୁ, ଶାଗ ଭଜାଭଜି କରି କଟାକଟି କରି ରେଡ଼ି କରୁଛି। ତ କ'ଣ କରିବି, ଦହି ପଖାଳ କେମିତି କରିବି, କ'ଣ କରିବି, ଆପଣ ନିଶ୍ଚିନ୍ତ ଲଞ୍ଚରେ ଆଜି କ'ଣ କରୁଛି ସେଇଟା ମୁଁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଦହି ପଖାଳ ସାଙ୍ଗକୁ କଲରା ଆଳୁ ଏବେ ଚିପ୍ସ କରିବି। ତ ତାକୁ ସବୁ ହଳଦୀ, ଲୁଣ, ତ କର୍ଣ୍ଣଫ୍ଲୋର୍ ସବୁ ପକାଇ ତାକୁ ମିକ୍ସ କରି ରଖିଛି, ଚିପ୍ସ ଛଣା ହେବ ବୋଲି। ତାରେ ପୋଟଳ ଆଳୁ ଭାଜିଦେବି। ତ ଏଠି ଶାଗ ରଖିଛି, ଶାଗ ଆଳୁ ଭଜା ହେବ। ତ ଦହି ଛୁଙ୍କଟା କରିବା ପାଇଁ ଏଠି ଭୃଷଙ୍ଗ ପତ୍ର ରଖିଛି, ଶୁଖିଲା ଲଙ୍କା, ସୋରିଷ ସବୁ ରଖିଛି, ଆକୁ ଛୁଙ୍କ କରିବି। ତ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ଦହି ଛୁଙ୍କ କରିବି। ଛୁଙ୍କ ପାଇଁ ତେଲ ପକାଇ ସେଥିରେ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ସୋରିଷ ଭୃଷଙ୍ଗ ପତ୍ର ପକାଇଦେବା। ପକାଇ ଦେଇଛି, ଭୃଷଙ୍ଗ ପତ୍ର ପକାଇ ଦେଇଛି ସେଥିରେ। ଏବେ ଦହି ଛୁଙ୍କ ମାରି ଦେଇଛି। ପୋଟଳ ଆଳୁ ଏବେ ଭାଜିଦେବା। ଏବେ ପୋଟଳ ଆଳୁ ଭାଜିବା ପାଇଁ କଡ଼େଇରେ ମୁଁ ତେଲ, ଜିରା, ଲଙ୍କା, ପିଆଜ ସବୁ ପକାଇ ଦେଇଛି। ଏବେ ମୁଁ ପୋଟଳ ଆଳୁ ପକାଇ ସେଥିରେ ପକାଇ ଭାଜିଦେବା। ତ ଏବେ ପୋଟଳ ଆଳୁ ଭଜା ବସେଇ ଦେଇଛି। ଭଜା ହେଇଗଲା ପରେ ଶାଗ ଭାଜିବି। ଦେଖନ୍ତୁ, ଏବେ ମୋର ପୋଟଳ ଭଜା ହେଇଯାଇଛି। ଆଉ ଶାଗଟା ବସେଇ ଦେଇଛି। ଶାଗ ଭଜା ହେଇଗଲା ପରେ କଲରା ଆଳୁ ଚିପ୍ସ ଛାଣିଦେବି। ତ ଦେଖନ୍ତୁ, ଶାଗ ଭଜା। କଲରା ଆଳୁ ଚିପ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୋ ପୁଅ ତ ଆଜି ପାରାଦୀପରୁ ଆସିଛି, ତାର ଆଜି ଭେଜ୍ କରି। ତ ଏଇ ଲଞ୍ଚରେ ଦହି ପଖାଳ ଆଜି ଖାଇବି। ଦହି ପଖାଳରେ କ'ଣ କ'ଣ ସବୁ ଆଇଟମ୍ ଦେଖନ୍ତୁ କଲି, ତାକୁ ନିଶ୍ଚୟ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ଲିଜ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତା ଦ୍ୱାରା କି ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିବ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ସିଓର ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।